Everyone, welcome back to my channel The Short Girl Tales. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଫେସିଆଲ୍।
ତ ଏଇ ଫେସିଆଲରେ ଚାରିଟା ଷ୍ଟେପ୍ ଅଛି, ଯେମିତି ଫାର୍ଷ୍ଟ ହେବ cleansing, scrubbing, massaging, then pack। ଲାଷ୍ଟରେ ଆପଣ ଗୋଟେ ପ୍ୟାକ୍ ଲଗାଇବେ। ତ ଏଇ ଚାରିଟା ଷ୍ଟେପ୍କୁ ଆମେ ଘରେ ହିଁ ଫଲୋ କରିବା ଆଣ୍ଡ ସେଇଟା ବି ସବୁ ପ୍ରଡ଼କ୍ଟ ଯେଉଁଗୁଡ଼ା ଆମ ଘରେ ହିଁ ଆଭେଲେବଲ୍ ଥିବ ଆଣ୍ଡ ବହୁତ ଇଜିଲି ଆଭେଲେବଲ୍ ଥିବ। Let's get started and ଦେଖିବା କେଉଁ କେଉଁ ପ୍ରଡ଼କ୍ଟରେ ଆମେ ତାକୁ ୟୁଜ୍ କରିବା। ତ ଫାର୍ଷ୍ଟ ଆସୁଛି କ୍ଲିନଜିଂ। ତ କ୍ଲିନଜିଂ ପାଇଁ ଆମେ ଫାର୍ଷ୍ଟ ଏଇଠି ୟୁଜ୍ କରିବା ର ମିଲ୍କ।
ଫାର୍ଷ୍ଟରେ ମୁଁ ଏଠି 2 table spoon raw milk ନେଇଛି। ଦେନ୍ ସେଥିରେ ମୁଁ ଆଡ଼୍ କରିବି ହନି। ଆପଣଙ୍କ ପାଖରେ ଯେଉଁ ବି ବ୍ରାଣ୍ଡର ହନି ଥିବ, ଆପଣ ସେଟାକୁ ୟୁଜ୍ କରିପାରିବେ। ଏଥିରେ ମୁଁ 1 table spoon honey add କଲି ଆଣ୍ଡ ତାକୁ ମୁଁ ଗୋଟେ କଟନ୍ର ହେଲ୍ପରେ ମୋ ଫେସ୍ରେ ଆପ୍ଲାଏ କରିବି। ନେକ୍ରେ ବି ମୁଁ ଭଲରେ ତାକୁ ଆପ୍ଲାଏ କରିବି ଆଣ୍ଡ ଦେନ୍ 2 to 3 minute ଯାଏଁ ଭଲରେ ମସାଜ କରିବା ପରେ ମୋ ଫେସ୍କୁ ଭଲରେ କ୍ଲିନ୍ କରିଦେବି। ର ମିଲ୍କ ଆପଣଙ୍କ ଫେସ୍ରୁ ଡର୍ଟ, ପଲ୍ୟୁସନ୍କୁ ରିମୁଭ୍ କରିବାରେ ହେଲ୍ପ କରିବ। ତ ସେଥିପାଇଁ କ୍ଲିନଜିଂ ପାଇଁ ମୁଁ ଏଠି ର ମିଲ୍କ ୟୁଜ୍ କଲି। ଦେନ୍ ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ମୁଁ ଏଠି ନେଇଛି ମସୁର ଡାଲି, ସେଇଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥିବ। ତାକୁ ପାଉଡ଼ର କରିଦେବେ ଆଣ୍ଡ ଦେନ୍ କଫି 1 ଟେବଲ୍ ସ୍ପୁନ୍, ସେଥିରେ ମୁଁ ଆଡ଼୍ କଲି 1 ଟେବଲ୍ ସ୍ପୁନ୍ ମସୁର ଡାଲିର ପାଉଡ଼ର। ଦେନ୍ ମୁଁ ଏଠି ୟୁଜ୍ କରିଛି ହାଫ୍ ଟମାଟୋ। ଫାର୍ଷ୍ଟରେ ଭଲରେ ସେ କଫି ଆଉ ମସୁର ଡାଲିର ପାଉଡ଼ରକୁ ମିକ୍ସ କରିଦେବେ। ତାପରେ ନିଜ ଫେସ୍ରେ ସେଇ ଟମାଟୋର ହେଲ୍ପରେ ଆପଣ ତାକୁ ସ୍କ୍ରବ୍ କରିବେ। ମସୁର ଡାଲିର ଫାଇନ୍ ପାର୍ଟିକଲ୍ ଆପଣଙ୍କ ଫେସ୍ରୁ ଯେତିକି ଡେଡ୍ ସ୍କିନ୍ ସେଲ୍ ଥିବ, ତାକୁ ରିମୁଭ୍ କରିବାରେ ହେଲ୍ପ କରିବ। କଫି ଆପଣଙ୍କ ଫେସ୍କୁ ଡିଟେନ୍ କରିବାରେ ହେଲ୍ପ କରିବ, ଯେତିକି ଡେଡ୍ ସ୍କିନ୍ ସେଲ୍ ଥିବ, ଆଉ ସ୍କିନ୍କୁ ଅଧିକ ବ୍ରାଇଟର୍ କରିବା ପାଇଁ ହେଲ୍ପ କରିବ। ତ ବୋଥ୍ ଫେସ୍ ଆଉ ନେକ୍ରେ ଭଲ ଭଲ ଭାବରେ ଆପ୍ଲାଏ କରିଦେବେ ଆଣ୍ଡ ତାକୁ 2 to 3 minute ଯାଏଁ ଜେଣ୍ଟଲି ମସାଜ କରିବେ। ବିଲକୁଲ ବି ହାର୍ଶ ହେବେନି, କାହିଁକିନା ଏଇଟା ଆମର ଫେସ୍, ତ ଫେସ୍ର ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ। ଦେନ୍ ମୁଁ ତାକୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବି। ଦେନ୍ ସ୍କ୍ରବିଂ ପରେ ଏଠି ଆମେ କରିବା ମସାଜିଂ। ତ ମସାଜିଂ ପାଇଁ ମୁଁ ଏଠି ୟୁଜ୍ କରିଛି curd, 2 table spoon curd, and ସେଥିରେ ମୁଁ ଆଡ଼୍ କରିବି ଗୋଟେ ଭାଇଟାମିନ୍ ଇର କ୍ୟାପସୁଲ୍। ଦେନ୍ ତାକୁ ଭଲରେ ମିକ୍ସ କରିଦେବେ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ଦେନ୍ ଆପଣ ଭାଇଟାମିନ୍ ଇକୁ ସ୍କିପ୍ କରିପାରିବେ। ଦେନ୍ ମୁଁ ଏଠି ଆଡ଼୍ କରିଛି ହାଫ୍ ଟେବଲ୍ ସ୍ପୁନ୍ ହନି। ଦେନ୍ ତାକୁ ଭଲରେ ମିକ୍ସ କରିଦେବେ। ଦେନ୍ ସେ ମିକ୍ସଚର୍କୁ ନେଇକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଫେସ୍ ଆଉ ନେକ୍ରେ ଆପ୍ଲାଏ କରିବେ। ସେଭଳି ଯେତେବେଳେ ମସାଜ କରିବେ, ଆପଣ ଦେଖୁଥିବେ ମୁଁ କେମିତି କରୁଛି, ଅପୱାର୍ଡ଼ ଡିରେକ୍ସନରେ ମସାଜ କରିବେ, ଯେମିତିକି ସେ ଆପଣଙ୍କର ଏଜିଂକୁ କମେଇବ ଆଉ ଫେସ୍ରେ ଯେଉଁ ରିଙ୍କଲ୍ ବି ଆସୁଥିବ, ସେ ତାକୁ ବି କମେଇବାରେ ହେଲ୍ପ କରିବ। ମୁଁ ଯେମିତି କରୁଛି, ସେଇ ୱେରେ ହିଁ ଆପଣ ଫେସ୍କୁ ଭଲରେ ମସାଜ କରିବେ। ନେକ୍ ଲାଇନ୍ରେ ଏମିତି କରିବା ଦ୍ୱାରା ନେକ୍ରେ ଯେଉଁ ଗାର ପଡ଼ି ଆସେ, ତ ସେଇଟା କମିଯିବ, ଯଦି ଥିବ କମିଯିବ। କର୍ଡ଼ ଆମ ସ୍କିନ୍କୁ ବ୍ରାଇଟେନ୍ ଅପ୍ ଆଉ ହାଇଡ୍ରେଟ୍ କରିବାରେ ହେଲ୍ପ କରିବ ଆଣ୍ଡ ଭାଇଟାମିନ୍ ଇ ଆମେ ୟୁଜ୍ କରୁଛନ୍ତି ଏଥିପାଇଁ, because ଆମ ସ୍କିନ୍ରେ ଯଦି ଡଲନେସ୍, ଡ୍ରାଇନେସ୍ ଥିବ, ତାହେଲେ ସେଇଟା ଭାଇଟାମିନ୍ ଇ ଅଏଲ୍ ପାଇଁ ସେଗୁଡ଼ା ଧୀରେ ଧୀରେ ଦୂରେଇ ଯିବ ଆଣ୍ଡ ଆପଣଙ୍କ ଫେସ୍ରେ ରିଙ୍କଲ୍ ବି ଯଦି କମ୍ ହେଇଯିବ। ଦେନ୍ ମୁଁ ତାକୁ ନର୍ମାଲ୍ ୱାଟର୍ରେ ୱାଶ୍ କରିଦେବି। ଦେନ୍ ଲାଷ୍ଟ ହେଉଛି ଫେସ୍ ପ୍ୟାକ୍। ତ ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ୟୁଜ୍ କରିଛି ବେସନ, ସେଥିରେ ମୁଁ ଆଡ଼୍ କରିବି ୱାଇଲ୍ଡ ଟର୍ମରିକ୍ ଆଣ୍ଡ ହାଫ୍ ବିଟ୍ର ରସ। ଦେନ୍ ତାକୁ ଭଲରେ ମିକ୍ସ କରିଦେବି। ଦେନ୍ ତାକୁ ମୁଁ ଗୋଟେ ବ୍ରଶ୍ର ହେଲ୍ପରେ ମୋ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବି। ପେଷ୍ଟଟା ସେମିତି କଣ୍ଡିସନରେ ରଖିଥିବେ। ବିଟ୍ ଆପଣଙ୍କ ସ୍କିନ୍କୁ ସେ ପିଙ୍କିସ୍ ଗ୍ଲୋଇ ଦେବ ଆଉ କର୍ଡ଼ରେ ଥିବା ଲାକ୍ଟିକ୍ ଏସିଡ଼୍ ଆପଣଙ୍କ ଫେସ୍କୁ ଯେଉଁ ଟ୍ୟାନ୍ ହେଇଯାଇଥିବ ତାକୁ ହଟେଇବାରେ ହେଲ୍ପ କରିବ ଆଣ୍ଡ ଗୋଟେ ଟାଇଟେନିଂ ଆଉ ବ୍ରାଇଟେନିଂ ଫେସ୍ ଦେବା ପାଇଁ ଆପଣଙ୍କୁ ସେ ହେଲ୍ପ କରିବ। ଦେନ୍ ଫୁଲ୍ ପୁରା ନେକ୍ରେ ଆପ୍ଲାଏ କଲା ପରେ ମୁଁ ତାକୁ 10 ଟୁ 15 ମିନିଟ୍ ଯାଏଁ ଛାଡ଼ିଦେବି। ଆଫ୍ଟର that ତାକୁ ଆପଣ ନର୍ମାଲ୍ ୱାଟରରେ ୱାଶ୍ କରିପାରିବେ। ମୁଁ ଏଠି ଗୋଟେ ଡ୍ୟାମ୍ପ ଟାୱେଲ୍ର ହେଲ୍ପରେ ତାକୁ ରିମୁଭ୍ କରିଦେଲି। ଦେନ୍ ଆପଣଙ୍କର ଯେଉଁଟା ବି ଫେଭରେଟ୍ ମଇଶ୍ଚରାଇଜର୍ ନହେଲେ ସେରମ୍ ଥିବ, ତାକୁ ଆପଣ ଆପ୍ଲାଏ କରିଦେବେ। ବାସ୍, ବହୁତ ଇଜିଲି ଆମେ ଏଇ ଷ୍ଟେପ୍କୁ ଫଲୋ କରି ଘରେ ବହୁତ ଗ୍ଲୋଇ ସ୍କିନ୍ ଆଚିଭ୍ କରିପାରିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, then please like, share and subscribe to my channel. Thanks for watching.